ସରକାର ସ୍ୱଚ୍ଛ ଭାରତ ନାଁରେ ଡିଣ୍ଡିମ ପିଟୁଥିବା ବେଳେ କଣ୍ଟାମାଳ ବ୍ଲକରେ ଦୋଷ ଲଦାଲଦି କାର୍ଯ୍ୟରେ ବ୍ୟସ୍ତ ବିଭାଗୀୟ ଅଧିକାରୀ ବାବୁମାନେ। ଉକ୍ତ ବ୍ଲକରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ପ୍ରତିଦିନ ଶହ ଶହ ଲୋକେ ଉକ୍ତ ବ୍ଲକକୁ ଯିବା ଆସିବା କରିଥାନ୍ତି। ଉକ୍ତ ବ୍ଲକ ସମ୍ମୁଖରେ ସାଧାରଣ ଲୋକଙ୍କ ପାଇଁ ହେଉଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ ଅକାମୀ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଶୌଚାଳୟ ସମ୍ମୁଖକୁ ଯିବାକୁ ନାକ ଟେକୁଛନ୍ତି ଲୋକେ।
ଗୋଟେ ବ୍ଲକ ମାନେ ଆମର RWSS ବିଭାଗୀୟ ଅଧିକାରୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ତାଙ୍କର କାର୍ଯ୍ୟାଳୟ ସାମ୍ନାରେ ଏମିତି ଜିନିଷ ହେବା ଗୋଟେ ମୋତେ ତ ଠିକ୍ ଲାଗୁନି। ଏଠି ଯେହେତୁ ସମସ୍ତେ ଜେଇ ଅଫିସର, ସମସ୍ତ ସରପଞ୍ଚ, ଏମିତି ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆସୁଛନ୍ତି, ସମସ୍ତେ ବ୍ୟବହାର କରିବା ପାଇଁ ସେ ଜାଗାରେ ଯେତେବେଳେ ଯାଉଛନ୍ତି, ସମସ୍ତେ ନାକ ଟେକି ଚାଲୁଛନ୍ତି। ତେଣୁ ଏଇଟା ବିଭାଗୀୟ ଅଧିକାରୀମାନେ ଟିକେ ଦୃଷ୍ଟି ଦେଲେ ଏଇ ଜିନିଷଟା ଭଲ ହୁଅନ୍ତା। ଖଣ୍ଡେ ଦେଖିଥିଲେ, ଆମେ ଜଣେଇଥିଲୁ, ସେମାନେ କରିବୁ ବୋଲି କହିଥିଲେ, କିନ୍ତୁ ଆଜି ଯାଏଁ କିଛି କରିନାହାନ୍ତି, ସଫାସୁତୁରା ବି କରିନାହାନ୍ତି, ସେମିତି ଏକା ଅଛି।
ଏଠାରେ ପ୍ରଶ୍ନ ଉଠୁଛି ଯେ ସମସ୍ତ ସରକାରୀ ବାବୁମାନେ ବ୍ଲକରେ କାର୍ଯ୍ୟରତ ଥିବା ଜନସାଧାରଣଙ୍କ ପାଇଁ କିପରି କାର୍ଯ୍ୟ କରୁଥିବେ, ତାହା ଜଳ ଜଳ ହୋଇ ବାରି ହେଉଛି। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ସମ୍ପୂର୍ଣ୍ଣ ରୂପେ କୋମା ଅବସ୍ଥାରେ ରହିଛି ଉକ୍ତ ବ୍ଲକର ସମସ୍ତ ଗ୍ରାମାଞ୍ଚଳରେ। ଉକ୍ତ ଶୌଚାଳୟର ଶୋଚନୀୟ ଅବସ୍ଥାକୁ ନେଇ ଆମେ ବିଭାଗୀୟ ଅଧିକାରୀ ସେଠୀ ବାବୁଙ୍କୁ ଯୋଗାଯୋଗ କରିବାରୁ ସେ ଶୌଚାଳୟ ଅବସ୍ଥା ଏପରି ହେବା ନେଇ ବ୍ଲକର କର୍ମଚାରୀମାନେ ମଧ୍ୟ ଦାୟୀ ବୋଲି କହିଥିବା ବେଳେ ବିଡିଓଙ୍କୁ ବୁଝନ୍ତୁ ବୋଲି ପ୍ରତିକ୍ରିୟା ଦେଇଥିଲେ। ଏହା ଶୁଣି ଆମେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନଙ୍କୁ ପ୍ରତିକ୍ରିୟା ନେବାରୁ ମୁଁ RWSSର ଅଧିକାରୀଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ଠିକ୍ କଥା, ହେଡ଼କ୍ୱାର୍ଟର କଣ୍ଟାମାଳ ହେଡ଼କ୍ୱାର୍ଟରରେ ଯଦି ଏଭଳିଆ ଅବସ୍ଥା ଅଛି, ତାହେଲେ ଅଲଗା ଜାଗାରେ ଆଉ କାଣା ନାଇଁ ହେବାର କଥା। କିନ୍ତୁ ସେଟାକେ ବହୁତ ଜଲ୍ଦି କରି ଆମର ୱାଟର ସେଟ୍ ବାଲେ, RWSS ବାଲେ ସେଟାର ଦୃଷ୍ଟିଟା ଦେବାର କଥା। ଆଉ ସେଥିର୍ଲାଗି ଆମେ କଣ୍ଟାମାଳ ବାସିନ୍ଦା ହିସାବରେ, ମୁଁ ତ ଆମ ବରଗାଁ ସମିତି ସଭ୍ୟଙ୍କର ବାକି ସେ ହିସାବରେ ମୁଁ ବି ଦାବି କରୁଛେ, ସେଟା ବହୁତ ଜଲ୍ଦି ହେଇଯିବାର କଥା। ଆରୁ ଆଉ ବାକି ଜିନିଷ ଆମର RWSS ବାଲେ ଦେଇକି ଯେତ୍କି ଜଲ୍ଦି ପାରବେ, ସେତ୍କି ଜଲ୍ଦି ଏସବୁକେ କରବାର କଥା। ତାପରେ ଆମର ବ୍ଲକ ପ୍ରଶାସନ ବି ଟିକେ କିଛି ସେଥି ଭିତରେ ବି ଧ୍ୟାନ ଦେବାର କଥା। ବହୁତ ଅସୁବିଧା, ବହୁତ ଅସୁବିଧା। ଲେଡ଼ିଜ୍ ତ ବେଶୀ ପ୍ରାୟ ଆସିଲେ ଡିସ୍ ଲାଗି ବି ନାହିଁ ଦେଖିବାକୁ ଯିବା ବୋଲେ ଏତେ ଅବସ୍ଥା ଅଛି ଯେ ନାଇଁ କହୁନି। ସେଥିଲାଗି ବି ବହୁତ ଜଲ୍ଦି ଆମ ବ୍ଲକ ପ୍ରଶାସନ ଉପରେ ବି ନିହାତି ଜରୁରୀ, ସେମାନେ ବି ଏଥିରେ ଆଖି ଦୃଷ୍ଟି ଦେବାର ଜରୁରୀ ଅଛି। ଆଉ BDO ସାର୍ଙ୍କୁ ବି ମୁଇଁ ଅନୁରୋଧ କରୁଛେ କି ସାର୍ ବି ଏଥିର ଭିତରେ କିଛି ଜରୁରୀ ଆକ୍ସନ୍ ନେବାର କଥା।
ଏଠାରେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି ଉକ୍ତ ବିଭାଗୀୟ ଅଧିକାରୀମାନେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ଷାଣ୍ଢଙ୍କ report, Smile TV News Live.